କର୍ଣ୍ଣାଟକରେ ଗ୍ୟାଙ୍ଗୱାର, ପୂର୍ବତନ ଡନ୍ର ପୁଅକୁ ଗୁଳିମାଡ଼। ପୂର୍ବତନ ଅଣ୍ଡରୱାର୍ଲ୍ଡ ଡନ୍ ଏନ୍ ମୁଥାପ୍ପା ରାୟଙ୍କ କନିଷ୍ଠ ପୁତ୍ର ରିକି ରାୟଙ୍କୁ ଶୁକ୍ରବାର ମଧ୍ୟରାତ୍ରିରେ କର୍ଣ୍ଣାଟକର ରାମନଗର ଜିଲ୍ଲାର ବିଦାଡ଼ି ନିକଟରେ ଅଜଣା ଆକ୍ରମଣକାରୀମାନେ ଗୁଳି ମାରିଛନ୍ତି। ଏହି ଘଟଣା ରାତି ପ୍ରାୟ 1:30 ସମୟରେ ଘଟିଥିଲା, ଯେତେବେଳେ ରିକି ତାଙ୍କ ଡ୍ରାଇଭର ଏବଂ ଜଣେ ଗନମ୍ୟାନଙ୍କ ସହ ଏକ ଏସ୍ୟୁଭିରେ ବିଦାଡ଼ିରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରୁଥିଲେ। ଆକ୍ରମଣକାରୀମାନେ 3 ରାଉଣ୍ଡ ଗୁଳି ଚଳାଇଥିଲେ, ଯେଉଁଥିରୁ ଗୋଟିଏ ଗୁଳି ଡ୍ରାଇଭରଙ୍କ ସିଟ୍ ଭେଦ କରି ରିକିଙ୍କ ନାକ ଓ ବାହୁରେ ବାଜିଥିଲା। ରିକିଙ୍କୁ ପ୍ରଥମେ ବିଦାଡ଼ିର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ବେଙ୍ଗାଲୁରୁର ମଣିପାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଅଣ୍ଡରୱାର୍ଲ୍ଡ ସମ୍ପର୍କ, ରିଅଲ ଇଷ୍ଟେଟ୍ ବିବାଦ କିମ୍ବା ମୁଥାପ୍ପା ରାୟଙ୍କ ଅତୀତ ସହ ଜଡ଼ିତ ପ୍ରତିହିଂସା ଭଳି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ରିକିଙ୍କ ଡ୍ରାଇଭରଙ୍କ ଅଭିଯୋଗ ଆଧାରରେ ମୁଥାପ୍ପା ରାୟଙ୍କ ଦ୍ୱିତୀୟ ପତ୍ନୀ ଅନୁରାଧା, ବ୍ୟବସାୟୀ ରାକେଶ ମାଲି ଏବଂ ନିକେତନ ଟ୍ରଷ୍ଟ ସମେତ 4 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ରିକି ସାଧାରଣତଃ ବିଦେଶରେ ରୁହନ୍ତି ଏବଂ ଘଟଣାର 2 ଦିନ ପୂର୍ବେ ରୁଷିଆରୁ ଫେରିଥିଲେ। ସେ ତାଙ୍କ ପିତାଙ୍କ ଅପରାଧିକ ଅତୀତ ସହ ସିଧାସଳଖ ଜଡ଼ିତ ନାହାନ୍ତି, କିନ୍ତୁ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ସାମିଲ ଅଛନ୍ତି। Report, Kanak news.